ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବି ବଢ଼ିଛି। ହୀରାକୁଦର 20ଟି ଗେଟ୍ ବର୍ତ୍ତମାନ ଖୋଲିଛି। ବର୍ଷା ପାଇଁ ମହାନଦୀ ସମେତ ବ୍ରାହ୍ମଣୀ ଏବଂ ବୁଢ଼ାବଳଙ୍ଗ ନଦୀ ଫୁଲୁଛି। ଆଜି ବି ପ୍ରବଳ ବର୍ଷା ହୋଇପାରେ। ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ଏହି 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି 27 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ମନ୍ତ୍ରୀ ସୁରେଶ ପୂଜାରୀ ଜରୁରୀ ବୈଠକ କରିଛନ୍ତି। ପ୍ରବଳ ବର୍ଷାରେ ମହାନଦୀ ଏବଂ ବ୍ରାହ୍ମଣୀ ନଦୀରେ ବନ୍ୟା ଆଶଙ୍କା ରହିଛି। ଏଥିପାଇଁ ଆଗୁଆ ପ୍ରସ୍ତୁତି କରିବାକୁ ରାଜସ୍ୱ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଅପଡେଟ୍ ଏ ବାବଦରେ ନେବା ରଶ୍ମିତା ଦାସ ମୋ ସହଯୋଗୀ ବର୍ତ୍ତମାନ ରହୁଛନ୍ତି। ରଶ୍ମିତା, ଯେଉଁଭଳି ଭାବରେ କୁହାଯାଉଛି ରାଜସ୍ୱ ମନ୍ତ୍ରୀ ଆଜି ଗୋଟିଏ ଆଗୁଆ ବୈଠକ କରିବେ, ଜରୁରୀ ବୈଠକ ମଧ୍ୟ କରିସାରିଛନ୍ତି ଏବଂ ଯେହେତୁ ମହାନଦୀ, ବ୍ରାହ୍ମଣୀ ନଦୀ ଏ ଦୁଇଟିରେ ବହୁତ ଆଶଙ୍କା ଅଛି, ବନ୍ୟା ଆଶଙ୍କା ରହିଛି, ତେଣୁ କ'ଣ ଅଧିକ କିଛି ସୂଚନା ମିଳିଲାଣି, କ'ଣ ଏ ବୈଠକରେ ସ୍ଥିର କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଲଘୁଚାପଟି ଏବେ ଡିପ୍ରେସନରେ ପରିଣତ ହେଇଛି ବା କହିପାରିବା ଅବପାତର ରୂପ ନେଇସାରିଛି ଏବଂ ଏହାରି ପ୍ରଭାବରେ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ରହିବ। ଏବଂ ଯେମିତି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା, 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ରହିଥିଲା, ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିଥିଲା। ତେବେ କେଉଁ କେଉଁ ଜିଲ୍ଲା ପାଇଁ କେତେ ପ୍ରଭାବ ରହିବ ଆଉ କେଉଁ ସ୍ଥାନରେ କେତେ ବର୍ଷା ହେବ, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ସାର୍। ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ସାର୍, ଯଦି କହିବା ଯୋଉ ଲଘୁଚାପଟି ରହିଥିଲା ଏହା ଡିପ୍ରେସନରେ ମଧ୍ୟ ପରିଣତ ହେଇଛି, ତ ଏହାର ପ୍ରଭାବ ଏବେ ରାଜ୍ୟରେ କିଭଳି ଭାବେ ରହିବ? କାରଣ ଅନେକ ସ୍ଥାନରେ ଦେଖିଛୁ ବନ୍ୟା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି।
ନାଇଁ, ଯେଉଁ ଡିପ୍ରେସନ ଥିଲା ସେ ବର୍ତ୍ତମାନ ଝାଡ଼ଖଣ୍ଡ ପାଖାପାଖି ପଳେଇଗଲାଣି ଆଉ ତାର ପ୍ରଭାବ ଧୀରେ ଧୀରେ ବହୁତ ଆଗକୁ ଛତିଶଗଡ଼ ବା ଆପଣଙ୍କର ପଶ୍ଚିମ ଛତିଶଗଡ଼, ସେପଟୁ ମଧ୍ୟପ୍ରଦେଶ ଆଡ଼ୁ ତାର ପ୍ରଭାବ ରହିବ। ଆଉ ଓଡ଼ିଶାରେ ତାର ଏତେଟା ପ୍ରଭାବ ରହିବାର ସମ୍ଭାବନା କମ୍ ରହିଛି। କିନ୍ତୁ ଆପଣଙ୍କର ଯେଉଁ ସିଷ୍ଟମ ପଳେଇଗଲା ପରେ ୱେଦର ଥୋଡ଼ା ବହୁତ ସନସାଇନ୍ ଆସୁଛି, ମାନେ କ୍ଲିୟର ହେଲାଣି। କ୍ଲିୟର ହେଲା ପରେ ବାୟୁମଣ୍ଡଳରେ ଜଳୀୟବାଷ୍ପ ବହୁତ ରହୁଛି, ପ୍ରାୟ 85ରୁ 90% ରହୁଛି। କିନ୍ତୁ ସେ ଯେଉଁ ଜଳୀୟବାଷ୍ପ ରହୁଛି, ଯେଉଁ ହିଟ୍ ଥୋଡ଼ା ବହୁତ ହେଉଛି, ତାରି ପ୍ରଭାବରେ ଆପଣଙ୍କର ସ୍ପେଲ୍ ରେନ୍ ହେଇପାରେ ବିଭିନ୍ନ ଜାଗାରେ କୋଉଠି ହବ, କାରଣ ଓଡ଼ିଶାରେ ବିଭିନ୍ନ ଜାଗାରେ ହେଇପାରେ। ସେଥିରେ ଆପଣଙ୍କ ଘଡ଼ଘଡ଼ି ଜନିତ ବର୍ଷା ଆଫ୍ଟରନୁନ୍ ବା ଇଭିନିଂରେ ସମ୍ଭାବନା ରହୁଛି। ସ୍ପେଲ୍ ରେନ୍ ରହିବ, କିନ୍ତୁ ଲଗାତାର ଯେଉଁ କଣ୍ଟିନ୍ୟୁଅସ୍ ବର୍ଷା ରହୁଥିଲା ଲଘୁଚାପ ପ୍ରଭାବରେ ବା ଡିପ୍ରେସନରେ, ସେମିତିର ସମ୍ଭାବନା କମ୍ ରହିଛି। କିନ୍ତୁ ସ୍ପେଲ୍ ରେନ୍ର ସମ୍ଭାବନା ରହୁଛି, ପ୍ରାୟ ଅଧିକାଂଶ ଜାଗାରେ ସ୍ପେଲ୍ ରେନ୍ ହେବ, କିନ୍ତୁ ସେଇଟା ଘଡ଼ଘଡ଼ି ବିଜୁଳି ସହିତ ରହିବ।
ସାର୍, ମହାନଦୀ ଉପର ମୁଣ୍ଡରେ ବର୍ଷା ଯେହେତୁ ରହୁଛି, ବର୍ତ୍ତମାନ ବନ୍ୟା ପାଣି ମଧ୍ୟ ସେଠି ଆସିଲାଣି କରିକି ହୀରାକୁଦରେ ଯଦି କହିବା 20ଟି ଗେଟ୍ ମଧ୍ୟ ଖୋଲା ହେଇଗଲାଣି, ଜଳକା ମଧ୍ୟ ବିପଦ ସଂକେତ ଉପରକୁ ଆସିଲାଣି, ତ ଏଇ ସବୁ ଜାଗାରେ କେମିତି ଦେଖୁଛନ୍ତି? ତେଲ ନଦୀରେ ମଧ୍ୟ ସମାନ ଅବସ୍ଥା ରହିଛି।
ନାଇଁ, ବର୍ଷା ଯାହା ହେଇଥିଲା ଲାଷ୍ଟ 48 ଆୱାର୍ସ ବର୍ଷା ହେଇଛି, ଏବେ ବର୍ଷାର ପରିମାଣ ସେଠି ସବୁ କମିଯିବ, କିନ୍ତୁ ଆଉ ଏତେ ଅଧିକ ନୁହେଁ। କିନ୍ତୁ ଲାଷ୍ଟ 24 ଆୱାର୍ସରେ ଝାରସୁଗୁଡ଼ାରେ ବି ଏତେ ବର୍ଷାଟା ଦେଖାଉନି, ଅନ୍ୟ ଜାଗାରେ ମୁଁ ଦେଖିନି ଡାଟା, ଝାରସୁଗୁଡ଼ାରେ ବି ଏତେ ବର୍ଷା ନାହିଁ। ତାମାନେ ଯେତିକି ହବା କଥା ସେତିକି ବର୍ଷା ନାହିଁ। ସିଷ୍ଟମ ମୁଭମେଣ୍ଟ କରି ପଳେଇଲାଣି, ଯଦିଓ ରହୁଛି ଝାଡ଼ଖଣ୍ଡ ଉପରେ, କ୍ଲାଉଡ୍ ମାସ୍ ବହୁତ ଆଗକୁ ପଳେଇଗଲାଣି, କିନ୍ତୁ ଯୋଉ ଜଳୀୟ ବାଷ୍ପ ରହୁଛି ବାୟୁମଣ୍ଡଳରେ ଆଉ ଥୋଡ଼ା ବହୁତ ମାନେ ଯୋଉ ସନସାଇନ୍ ଆସୁଛି ବା ଖରା ପଡୁଛି, ତାରି ପରେ ଥୋଡ଼ା ବହୁତ ହିଟ୍ ହେଲେ 32-33 ଡିଗ୍ରୀ ଟେମ୍ପରେଚର ହେଲେ ବି ସେ ଫେଭର କରିଯିବ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ଲୋକାଲାଇଜ୍ଡ, କିନ୍ତୁ ଲାର୍ଜ ଏରିଆରେ ହବନି ଏକ ସମୟରେ, ଲୋକାଲାଇଜ୍ଡ ଏଇଧର ଉଧର କୋଉଠି ବର୍ଷା ରହିବ ବିଭିନ୍ନ ଜାଗାରେ।
ସେ ବନ୍ୟା ହବାର ଆଶଙ୍କା ସେମିତି କିଛି ଦେଖିବାକୁ ଲାଗୁଛି କି ବନ୍ୟା ହବାର ସମ୍ଭାବନା ରହୁଛି?
ନା, ଲାଷ୍ଟ 48 ଆୱାର୍ସ ଯଦି ଯୋଉଠି ବର୍ଷା ହେଇଥିବ ତା ଛତିଶଗଡ଼ରେ ହେଇଥିବ ସେ କିଛି, କିନ୍ତୁ ଏବେ ଆଉ ନେକ୍ସଟ ଦିନେ 2 ଦିନ ପାଇଁ ସେମିତି ବର୍ଷାର କିଛି ବଡ଼ ବର୍ଷାର ସମ୍ଭାବନା ଲଗାଣ ବର୍ଷା।
ବିଲକୁଲ ବିଲକୁଲ ପାଗ ସୁଧୁରିବ ମୋଟାମୋଟି ଭାବରେ ଯେଉଁ କଥା କହୁଛନ୍ତି ରଶ୍ମିତା, ଶରତ ସାର୍, ତେଣୁ ଇଏ ଗୋଟେ ଯେଉଁ ଆଶଙ୍କା, ବନ୍ୟାର ଆଶଙ୍କା ଟିକେ କମିବ। ଯଦି ବର୍ଷା ଉପରମୁଣ୍ଡରେ ନ ହେଉଛି ତାହେଲେ ନିଶ୍ଚିତ ଭାବରେ କମିବ, କିନ୍ତୁ ଛତିଶଗଡ଼ ଆଡ଼କୁ ବି ଯାଉଛି, ତେଣୁ ଝାଡ଼ଖଣ୍ଡ ଛତିଶଗଡ଼ରେ ବର୍ଷା ହେଇପାରେ ଯେଉଁ କଥା କୁହାଯାଉଛି, ଦେଖିବାକୁ ବାକି ରହିଲା। ରାଜ୍ୟରେ କିନ୍ତୁ ପାଗ ଟିକେ ଶୁଖିଲା ଆଡ଼କୁ ଯାଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା।